ସବୁ ଯେ ଯାହାର ଯାହାର ଗଲେ।
ଦୁଃଖିତ ହୋଇ ରହିଥାଏ ସେହି। ଏକ ଦିନରେ ସେ ବିଚାର କଲା, ଓଷା ଗୋଟି କରିବି ବୋଇଲା। ଭାରି ଯେ ମୋହର ପିଡ଼ିଛି ହେଲା, ଗଛ ଯେ ଆଉ ଫଳ ନ ଫଳିଲା। ଦୁଇ ଜଣ ଯାକ ଏକଇ ମନ, ବୁଧେଇ ଓଷା ମନାସିଲେ ପୁଣ। ଗର୍ଭବାସ ସେ ଯେ ହୋଇଲା ତରୁଣୀ, ମନରେ ବିଚାର କରଇ ଯେ ପୁଣି। ଏହିପରି କିଛି ଦିନ ଯେ ଗଲା, ପୁତ୍ର ଗୋଟି ଜନମ ହୋଇଲା। ସେହି ମତି କିଛି ଦିନ ଯେ ଗଲା, ଓଷା ମନାସିଲା ତାହା ନ କଲା। ଓଷା ଗୋଟି ତାର ମନରେ ନାହିଁ, ସମ୍ପତ୍ତିରେ ଭୋଳ ହୋଇଗଲା ସେଇ। ପୁତ୍ର ପାଇଁ କରି ଓଷା ନ କଲା। ଏମନ୍ତ ବରଷ ତିନି ଯେ ଗଲା, ମନେ ବିଚାରିଲା ବୁଧୀବାମନ, ପୁତ୍ରକୁ ତାହାର ହରି ନେବି ପୁଣ। ଓଷା ନ କଲା ତାହାର ଗର୍ବ ଶୁଣ, କେମନ୍ତେ ଓଷା ନ କରିବୁ ପୁଣ। ଏମନ୍ତ ସମୟେ ବୁଧୀବାମନ ପୁତ୍ର ଖେଳୁଥିଲା ଯେଉଁଠା ବେଣ, ସେଠାରେ ପ୍ରବେଶ ହୋଇଲେ ଯାଇ। ପୁତ୍ରକୁ ଘେନିଣ ଗଲେ ଗୋସାଇଁ, ଖେଳ ଭାଙ୍ଗି ଆଉ ସମସ୍ତେ ଗଲେ। ଯେ ଯାହା ମନ୍ଦିରେ ପ୍ରବେଶ ହେଲେ, ବୁଧୀବାମନ ତାକୁ ମାୟା କଲେ। ପୁତ୍ରକୁ ତାହାର ହରି ଯେ ନେଲେ। ମାତା ଯେ ପୁତ୍ରକୁ ଖୋଜିଲା ଯାଇ, ପୁତ୍ରକୁ ଯେ ଆଉ ଦେଖିଲା ନାହିଁ। ବୁଧୀବାମନ ମନେ ବିଚାରିଲେ, କେମନ୍ତେ ଓଷା ନ କରିବ ଭଲେ। ପୁତ୍ର ଯେ ମାତା ପାଇଲା ନାହିଁ, ଲେଉଟି ମନ୍ଦିରେ ମିଳିଲା ଯାଇ। କେଣେ ଗଲୁ ମୋର ରଙ୍କୁଣୀ ଧନ, ତତେ ନ ଦେଖିଣେ ମୋ ଆକୁଳ ମନ। ଏମନ୍ତେ କେତେ ଆକୁଳେ ଖୋଜିଲା, ପୁତ୍ରକୁ ଥାଉ ଭେଟ ନ ପାଇଲା। ଭାଦ୍ରବ ମାସ ବୁଧବାର ଦିନ ବୁଧେଇ ଓଷା ହୋଇଲା ସେଦିନ। କାମିନୀମାନେ ଏକ ମେଳ ହୋଇ କୋଠିରେ ହୁଳହୁଳି ଦିଅନ୍ତି ତହିଁ। ଓଷା ଗୋଟିକ ମୁହିଁ ମନାସିଥିଲି, ମୋହର ପୁତ୍ର ଜନ୍ମ ହେବ ବୋଲି। ମିଳିଛି ବେଦନୀ କେଣିକି ଗଲା, ଓଷା ଗୋଟିକି ମୋ ମନେ ନଥିଲା। ଏବେ ବିଚାରି ଚଳିଲା ସୁନ୍ଦରୀ, ବାଳ ଭୋଗମାନ ସମସ୍ତ କରି। ଓଷା କୋଠିରେ ପ୍ରବେଶ ହୋଇଲା, ଆନନ୍ଦ ମନରେ ହୁଳହୁଳି ଦେଲା। ମନରେ କଳ୍ପନା କଲା ତରୁଣୀ, ଯେବେ ମୋ ପୁତ୍ରକୁ ଦେଖିବି ପୁଣି। ଜୀବନ ଥିଲା ଯାଏଁ ସେ ମୋହର, ଚରଣେ ଖଟୁଥିବି ମୁଁ ତୁମ୍ଭର। ବୁଧୀବାମନ ଯେ ପୁତ୍ରକୁ ନେଇ କୋଳ ଭିତରେ ତା ଛାଡ଼ିଲେ କେ ଦହିଁ। ଏଥୁ ଅନନ୍ତରେ ଶୁଣ ସୁଜନ, କୁମେରକୁ ଘେନି ବୁଧୀବାମନ ଓଷା କୋଠିରେ ମିଳିଲେ ଯାଇ ପୁଣ। ପୁତ୍ରକୁ ସେଠାରେ ଛାଡ଼ି ଦେଇଣ କାନ୍ଦିଣ ମିଳିଲା କୁମର ମଣି। ମାତା ତୁଣ୍ଡ ବାରି ଆସିଲେ ଯେ ପୁଣି, ବୋଇଲେ ରଖିଲେ ବୁଧୀବାମନ। ପୁତ୍ରକୁ ଦେଇ ତୋଷିଲେ ମନ, ଏମନ୍ତ ଏ ଓଷା ବିଧି ହୋଇବ। ଆନନ୍ଦରେ ହୁଳହୁଳି ଯେ ଦବ। ପୁତ୍ରକୁ କୋଳରେ ଧଇଲେ ମାତା, ବୋଇଲେ କେଣିକି ଗଲୁ ରେ ପୁତ୍ର। ପୁତ୍ର ବୋଇଲା ଖେଳୁଥିଲି ମୁଁ ଏଣେ, ବାଣ ହୋଇ କରି ଗଲି ମୁଁ କେଣେ। ଓଷା ସାରି ବୋକେ ଘରକୁ ଗଲେ, ଆନନ୍ଦରେ ହୁଳହୁଳି ଯେ ଦେଲେ। ମନବାଞ୍ଛା ପୂର୍ଣ୍ଣ ହେଲା ସବୁରି, ବରଷେ ବରଷେ ଓଷା କରିବି। ପଞ୍ଚମ ଛନ୍ଦ ହୋଇ ଗଲାଣି ଶେଷ, ଭାବେ ଭାବିଲେ ଗୋପୀନାଥ ଦାସ।
ନନା ପୁରା ହାଲିଆ ହେଇଗଲେଣି, ନାନୀ ପୁରା ହାଲିଆ ହେଇଗଲେଣି ଉପାସରେ।
ଚଳୁ।